ତ ହେ ଫ୍ରେଣ୍ଡସ୍, ଅଟୋରେ ଆଜି ଭ୍ଲଗ୍ କ'ଣ ପାଇଁ? ତ ଯେହେତୁ ଆମ ୱାସିଂ ମେସିନ୍ର ଦେହ ଖରାପ ଥିଲା, ମୁଁ ଆଉ ଚିଣ୍ଟୁନା ଧରିକି ପଳେଇଥିଲୁ ତାକୁ ମେଡ଼ିକାଲ। ଆଉ ଏକଡ଼େ ଭାଇ ଆଖୁ ରସ ଦେଖିକି ମୋ ମନ ଆଉ ରହିଲାନି, ଆଉ 2ଟା ଆଖୁ ରସ ନେଇକି ପଳେଇ ଆସିଥିଲୁ। ଆଉ ଚିଣ୍ଟୁନା ମୋ ପାଇଁ 2ଟା ଆଖୁ ରସ ନେଇକି ପଳେଇ ଆସିଥିଲୁ। ତ ଆଖୁ ରସ ପିଇ ସାରି ବହୁତ ଟେଷ୍ଟି ଥିଲା, ସେଥିପାଇଁ ମୁଁ ଘରକୁ ଧରିକି ବି ପଳେଇ ଆସିଥିଲି ଆଖୁ ରସ। ଆଉ ଏକଡ଼େ ଆକାଶନା ମୁଁ ଗାଧେଇକି ୱେଟ୍ କରିଥିଲୁ ମୋ ସାଙ୍ଗ ଲିକୁନକୁ। ଯେହେତୁ ବାବୁଙ୍କର ଟିକେ ଗାଧୁଆରେ ଲେଟ୍ ହୁଏ, ସେଥିପାଇଁ ତାଙ୍କୁ ୱେଟ୍ କରିଥିଲୁ। ଏକଡ଼େ ଲିକୁନ, ମୁଁ, ଆକାଶନା ପଳେଇଥିଲୁ ଆମ ଗାଁର ମନ୍ଦିର ସାଇକି। ଯେହେତୁ ଆଜି କାର୍ତ୍ତିକେଶ୍ୱର ପୂଜା ଥିଲା, ସେଥିପାଇଁ ତାଙ୍କର ଅନ୍ନପ୍ରସାଦ ଦେଉଥିଲେ। ଏକଡ଼େ ଆମେ ଦୁଇ ଜଣ ବହୁତ ଖୁସି ଥିଲୁ, ଯେହେତୁ ଅନ୍ନପ୍ରସାଦ ବହୁତ ଭଲ ଲାଗିଲା। ଦେଖିନିଅ, ମୋ ଖଲିରେ ଗୋଟେ ବି ଜିନିଷ ନାହିଁ। ଆଉ ଏକଡ଼େ ଭାଇ ବହୁତ ଦିନ ପରେ ଗାଁକୁ ପଳେଇ ଆସିଲା ଚୁସ୍କି। ତ ଭାଇ ମୋତେ ଗୋଟେ ସ୍ପେଶିଆଲ ଚୁସ୍କି ଦେଇଥିଲେ, ଅରେଞ୍ଜ ଚୁସ୍କି। ଆଉ ସନ୍ଧ୍ୟାବେଳେ ଆକାଶ ନା ମୁଁ ବାହାରି ଗଲୁ ମାର୍କେଟ, ଯେହେତୁ କିଛି ଟିକେ ଖାଇବାର ଥିଲା, ତ ସେଥିପାଇଁ ପଳେଇଥିଲୁ ମାର୍କେଟ। ତ ମାର୍କେଟରେ ପହଞ୍ଚି ଭାଇକୁ ଦେଇଦେଲୁ 2ଟା ଚାଟ୍ ଗୁପଚୁପ୍ ଅର୍ଡ଼ର, ଆଉ ଆମେ ଅର୍ଡ଼ରକୁ ଆଣିସାରି ଖାଇ ଦେଇଥିଲୁ ଚାଟ୍ ଗୁପଚୁପ୍। ତ ଭାଇ, କିଏ କିଏ ଖାଇବ ଆସ, ଆଉ ଦେଖାବା ନେକ୍ସଟ ବ୍ଲଗ୍ରେ। Thank you so much.